ST, SC ଏବଂ ଦଲିତମାନଙ୍କ ଲାଗି ମାନ୍ୟବର ସୁପ୍ରିମକୋର୍ଟ ଯେନ୍ କୁଟା ପରେ ଯେନ୍ ଗୋଟେ କୁଟା ଯେନ୍ ଅର୍ଡ଼ର ଦେଇଛନ୍, ତ ତେଣୁକରି ସମସ୍ତ ST, SC ଏବଂ ଦଲିତ ସମସ୍ତେ ମର୍ମାହତ। ଏବଂ ତାଙ୍କର ଆଜି ବି ଯଦି ଗରିବ ସୀମାରେଖା ତଳେ ଯେନ୍ ଆଦିବାସୀ ଏବଂ ଦଲିତ ST, SC ଯେନ୍ ଅଛନ୍, ଆଜି ବି ଫିଲ୍ଅପ୍ ନେଇ ହେଇପାରବାର୍, ଆଜି ବି ତାଙ୍କର ସବୁ କ୍ଷେତ୍ରରେ ଅବହେଳିତ ଅଛନ୍। ତଥାପି ସୁପ୍ରିମକୋର୍ଟ ଯେନ୍ ଅର୍ଡ଼ର ଦେବାଟା, ମାନ୍ୟବର ସୁପ୍ରିମକୋର୍ଟ ସାରା ଭାରତବର୍ଷ ସମସ୍ତ ଆଦିବାସୀ ଏବଂ ଦଲିତକେ ଦୁଃଖ ପ୍ରକାଶ କରୁଛନ୍।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ବା। ଆପଣମାନେ ତ ଦେଖୁଥିବେ, ବିଭିନ୍ନ ଗଣମାଧ୍ୟମ ମଧ୍ୟ ଆଜି ଯେନ୍ ଖବର ଆମର ଖବର କରିଛନ୍, ସେଥିଲାଗି ମୁଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛେ। ଏଇଟା ଆଜି ଦଲିତ ଆଦିବାସୀଙ୍କର ଇସ୍ୟୁ। ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ଆରକ୍ଷଣକେ ନେଇକରି ଯେନ୍ ତାଙ୍କର ରାୟ ପ୍ରକାଶ କରିଛନ୍, ତାକୁ ଆମେ ପ୍ରତିବାଦ କରିକରି ଆଜି ଦଲିତ ଆଦିବାସୀ ସମାଜ ତରଫରୁ ପ୍ରତିବାଦ ସଭା ବା ର୍ୟାଲି ଆରମ୍ଭ ବାହାର କରିଛୁ। ଆର୍ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଜଡ଼ିତ ଅଛନ୍ ଏବଂ ଇ ଯେନ୍ ରାୟକେ ମୁଇଁ ପ୍ରତ୍ୟାଖ୍ୟାନ କରବାର୍ ଲାଗି ସରକାରକୁ ଅନୁରୋଧ କରମି, ସୁପ୍ରିମକୋର୍ଟକୁ ମଧ୍ୟ ଅନୁରୋଧ କରମି ଏବଂ ଦୃଢ଼ ଭାବରେ ଏଟାକେ ନିନ୍ଦା ବି କରୁଛେ।
ଆଜି ଏ ପ୍ରତିବାଦ ସଭାରେ।